ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଏବଂ ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବା ପାଇଁ ଏମିତି ଏକ ଗୋଟେ ଫଣ୍ଟଟି ଦେବାକୁ ଯାଉଛି, ଯେଉଁ ଫଣ୍ଟଟି ମା ଶକ୍ତି ଫଣ୍ଟଟି ଆପଣଙ୍କୁ ଫ୍ରିରେ ଦେବି। ଦ୍ୱାରା ଏ ଫଣ୍ଟଟି ୟୁଜ୍ କରିଲେ ଚାଲିଥାଏ ଏବଂ କେଉଁ ଆପ୍ ଦ୍ୱାରା ଚାଲେ। ଜଲ୍ଦି ଯାଆନ୍ତୁ, ସେ ଭାଇ ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଆଜି ଫ୍ରିରେ ୟୁଟ୍ୟୁବ୍ ପାଇଁ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଏବଂ ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବା ପାଇଁ ଏମିତି ଏକ ଗୋଟେ ଫଣ୍ଟଟି ଦେବାକୁ ଯାଉଛି, ଯେଉଁ ଫଣ୍ଟଟି ମା ଶକ୍ତି ଫଣ୍ଟଟି ଆପଣଙ୍କୁ ଫ୍ରିରେ ଦେବି। ତ ଏଇ ଫଣ୍ଟଟି ଆପଣମାନେ କିପରି ପାଇବେ ଏବଂ କେଉଁ ଆପ୍ ଦ୍ୱାରା ଏ ଫଣ୍ଟଟି ୟୁଜ୍ କରିଲେ ଚାଲିଥାଏ ଏବଂ କେଉଁ ଆପ୍ ଦ୍ୱାରା ଚାଲିନଥାଏ, ସମ୍ପୂର୍ଣ୍ଣ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଆଜିର କିଏ ୱିନର ଅଛନ୍ତି। ତ ଦେଖିପାରୁଥିବେ, ସାଇଡ଼୍ରେ ଶୋ ହେଉଛି। ତ ଦେଖିପାରୁଥିବେ, ଏଇ ଭାଇ ଜଣକ ଥିଲେ ୱିନର। ଜଲ୍ଦି ଯାଆନ୍ତୁ, ସେ ଭାଇ ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମଧ୍ୟ ୱିନର ହେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ କମେଣ୍ଟଟି କରନ୍ତୁ, ଲାଇକ୍ଟି କରନ୍ତୁ, ଆପଣ ମଧ୍ୟ ୱିନର ହେଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲି। ମୋବାଇଲ ସ୍କ୍ରିନ୍କୁ ଆସିଗଲା ପରେ ଦେଖିପାରୁଥିବେ, ସର୍ବପ୍ରଥମେ ଆପଣ କ'ଣ କରିବେ, ମୋ ଟେଲିଗ୍ରାମକୁ ଚ୍ୟାନେଲ୍ ଆସିବେ। ମୋ ଟେଲିଗ୍ରାମ ଚ୍ୟାନେଲକୁ ଆସିକିରି ଆପଣମାନେ ଏ ଫଣ୍ଟଟି ଡାଉନଲୋଡ଼୍ କରିନେବେ। ଯେମିତି ଡାଉନଲୋଡ଼୍ କରିନେବେ, ଆପଣଙ୍କୁ କ'ଣ କରିବ, ଫଣ୍ଟ ଉପରେ ଯେଉଁ ମା ଶକ୍ତି ଫଣ୍ଟ ଥାଏନି, ସେ ଶକ୍ତି ଫଣ୍ଟକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଡାଉନଲୋଡ଼୍ ଯେମିତି କରିବେ, ଆପଣଙ୍କ କାଇନ୍ ମାଷ୍ଟରକୁ ଆସିବେ। କାଇନ୍ ମାଷ୍ଟର ଆସିଲେ ଅଟୋମେଟିକ୍ କାଇନ୍ ମାଷ୍ଟର ସେ ଫଣ୍ଟଟି ଶୋ ହେଇଯିବ। ଆପଣଙ୍କୁ ଯେକୌଣସି ଗୋଟେ କ୍ରିଏଟର ଷ୍ଟୁଡ଼ିଓ ନେଇ କରିନିଅନ୍ତୁ। ଦେଖନ୍ତୁ, ଗୋଟେ ଫାଇଲ୍ ବନେଇ ଦିଅନ୍ତୁ। ଏଠି ଦେଖନ୍ତୁ, ସପୋଜ ମୁଁ ଏ ଭିଡ଼ିଓ ଗୋଟେ ଭିଡ଼ିଓଟେ ନେଇଯାଉଛି, ନହେଲେ ଗୋଟେ ଥମ୍ବନେଲ୍ ବନେଇବା ପାଇଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଥମ୍ବନେଲ୍ଟିରେ ମୁଁ ସେ ମା ଶକ୍ତି ଫଣ୍ଟଟି ୟୁଜ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଯଦି ଥମ୍ବନେଲ୍ ବନେଇ ପାରିବେ, ଯଦି ଭିଡ଼ିଓରେ କରିବାକୁ ଚାହୁଁଛନ୍ତି, ନହେଲେ ଭିଡ଼ିଓରେ ଗୋଟେ ପ୍ରୋଜେକ୍ଟ ନେଇଯାଉଛି। ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ପ୍ରୋଜେକ୍ଟ ନେଇକି ଦେଖେଇ ଦେଉଛି। ସପୋଜ ଏ ଭିଡ଼ିଓରେ ମୁଁ ଗୋଟେ ପ୍ରୋଜେକ୍ଟ ନେଇଯାଉଛି। ତ ଭିଡ଼ିଓରେ ପ୍ରୋଜେକ୍ଟ ମଧ୍ୟ ନେଇଗଲି। ତ ଦେଖିପାରୁଥିବେ, ଯଦି ଆପଣ କୌଣସି ଥମ୍ବନେଲ୍ରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେ ଫଟୋଟି ଆଣିବାକୁ ପଡ଼ିବ। ତାପରେ ଆପଣଙ୍କୁ କ'ଣ ପଡ଼ିବ, ଲେୟାର ଉପରେ କ୍ଲିକ୍ କରିକିରି ଆପଣଙ୍କୁ ଟେକ୍ସଟ ଉପରେ ଯାଇକିରି ଆପଣ ଯେକୌଣସି ଏଠି ଓଡ଼ିଆରେ ଲେଖିନିଅନ୍ତୁ। ଯେମିତି ମୁଁ ଲେଖିଦେଉଛି, ଦେଖିପାରୁଥିବେ, କିଛି ମନ ଇଚ୍ଛା ଲେଖିଦେଉଛି, ଏଭଳି ଲେଖିଦେଇଛି। ତାପରେ ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଏଟାକୁ ଟିକେ ବଡ଼ କରିନେବେ। ଲେଟରଟାକୁ ଯେଉଁ ବଡ଼ କରିନେବେ, ବଡ଼ କରି ନେଇକିରି ଯେଉଁ ଫଣ୍ଟ ଦେଖାଯାଉଛି ନା, ସେ ଫଣ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଫଣ୍ଟ ଉପରେ କ୍ଲିକ୍ କରିବେ, ଯେହେତୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକିରି ସେ ଫଣ୍ଟ ଉପରେ କ୍ଲିକ୍ କଲେ କାଇନ୍ ମାଷ୍ଟର ଅଟୋମେଟିକ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣ କ'ଣ କରିବାକୁ ପଡ଼ିବ, ମାଇ ଫଣ୍ଟ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। ମାଇ ଫଣ୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଶକ୍ତି ଓଡ଼ିଆ ନ୍ୟୁ ଫଣ୍ଟ, ଓଡ଼ିଆ କାଲିଗ୍ରାଫି ନ୍ୟୁ ଫଣ୍ଟ ଲେଖା ହେଇଥିବ। ତାପରେ ଜଷ୍ଟ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ତାପରେ ଦେଖନ୍ତୁ, ରାଇଟ୍ ଗୋଟେ ଚିହ୍ନ ଅଛି, ରାଇଟ୍ କରିନେବେ। ରାଇଟ୍ କରିସାରିଲା ପରେ ଦେଖନ୍ତୁ, ଏଭଳିଆ ଭାବରେ ମା ଶକ୍ତି ଫଣ୍ଟଟି ଦେଖାଯିବ। ଦେଖାଯିବ, ଏଇ ଗୋଟେ ଫଣ୍ଟ ହେଇଗଲା। ମୁଁ ଏବେ ଦେଖନ୍ତୁ ଡିଲିଟ୍ କରିକି ମା ଶକ୍ତି ଲେଖି ନେଉଛି। ଦେଖିପାରୁଥିବେ, ଆକୁ ଡିଲିଟ୍ କରିନେଲି। ଦେଖନ୍ତୁ, ମା ଶକ୍ତି। ତ ଦେଖିପାରୁଥିବେ କିଭଳି ଦେଖାଗଲା, ଡିଟୋ ଦେଖାଗଲା ନା ମା ଶକ୍ତି? ଏଇଭଳି ଭାବରେ ଆପଣମାନେ ଥମ୍ବନେଲ୍ରେ ମଧ୍ୟ ଲଗାଇ ପାରିବେ। ଏଠି ଆହୁରି ବହୁତ କିଛି ଡିଜାଇନ୍ କରିପାରିବେ। ମୁଁ ଯାହା କିଛି ଲେଖିବାକୁ ଚାହୁଁଛି, ଏ ଫଣ୍ଟଟି ଆପଣମାନେ ପାଇଯିବେ। ଯଦି ଭିଡ଼ିଓରେ ଲେଖିବାକୁ ଚାହୁଁଛନ୍ତି, ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ସେଇଭଳିଆ ଟେକ୍ସଟକୁ ଯିବେ, ଲେୟାରକୁ ଯିବେ, ଟେକ୍ସଟକୁ ଯିବେ। ଟେକ୍ସଟ ଯାଇକିରି ଏଠି ମଧ୍ୟ ଦେଖନ୍ତୁ, ମୁଁ ଲେଖିଦେଉଛି ମା ଶକ୍ତି। ଦେଖନ୍ତୁ, ମା ଶକ୍ତି ବଳ ଏଭଳି ଲେଖିଦେଲି। ଦେଖନ୍ତୁ, ସବୁକିଛି ଆପଣ ଯେକୌଣସି ଥମ୍ବନେଲ୍ ହେଉ ନହେଲେ ଭିଡ଼ିଓ ହେଉ, ଯେକୌଣସି ଭାବରେ ଆପଣଙ୍କର ଏଠି କଲର୍ ମଧ୍ୟ ଚେଞ୍ଜ କରିକିରି ସେଡ଼୍ ମଧ୍ୟ ଦେଇପାରିବେ। ଏଇଭଳି ଭାବରେ ଆପଣମାନେ ଲେଖିପାରିବେ। ହେଉ ଭିଡ଼ିଓ ହେଉ, ଯେକୌଣସି ଭାବରେ ଆପଣ ମଧ୍ୟ ଲେଖିପାରିବେ। ତ ଏଇଟାକୁ ଡାଉନଲୋଡ଼୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ପ୍ରଥମେ ଆପଣ ଆସିକରି ମୋ ଟେଲିଗ୍ରାମ ଚ୍ୟାନେଲକୁ ରେ ଜଏନ୍ ହେବାକୁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲ୍ ଯେତେବେଳେ ଜଏନ୍ ହେବେ, ତାହେଲେ ଆପଣମାନେ ସେଠି ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ କିପରି ଜଏନ୍ ହେବେ ନା, ପ୍ରଥମେ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଅଛି ତ ଭଲ କଥା ଆପଣଙ୍କ ମୋବାଇଲ, ଯଦି ନାହିଁ ଟେଲିଗ୍ରାମ ଚ୍ୟାନେଲକୁ ଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଯାଇକରି ଆପଣଙ୍କ ମୋବାଇଲରେ ଡାଟା ଅନ୍ କରିକି ଏଠି YS ସନ୍ତୋଷ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? YS ସନ୍ତୋଷ। ଦେଖନ୍ତୁ, ମୁଁ ସର୍ଚ୍ଚ କରି ଆପଣଙ୍କୁ ଦେଖାଇ ଦେଉଛି। YS ସନ୍ତୋଷ ସର୍ଚ୍ଚ କରି ଦେଖାଇ ଦେଉଛି। ଦେଖନ୍ତୁ, ଯେମିତି ସର୍ଚ୍ଚ କରି ମୁଁ ଆସିଯିବ। ମୋର ଏବେ 116 ସବସ୍କ୍ରାଇବର ଅଛନ୍ତି। ଯେମିତି ଆସିବେ, ଏଠି ଜଏନ୍ ବଟନ୍ ଥିବ, ଜଏନ୍ ହେଇଯିବେ। ଯେମିତି ଆପଣମାନେ ଜଏନ୍ ହେଇଯିବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିଛି କରିବାକୁ ପଡ଼ିବନି। ଏଠି ମା ଶକ୍ତି ଫଣ୍ଟ ଥିବ, ଆପଣ ଡାଉନଲୋଡ଼୍ କରିନେବେ। ତ ଦେଖନ୍ତୁ, ଏଠି କି ଭଳିଆ ଫଣ୍ଟ ଲେଖାଯାଇଛି। ଦେଖନ୍ତୁ, ମୁଁ ଗୋଟେ ଫଣ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଯେମିତି ଗୋଟେ ଦେଖନ୍ତୁ, ଜୟ ଜଗନ୍ନାଥ ଜୟ ଓଡ଼ିଶା ଗୋଟେ ଫଣ୍ଟ ଅଛି ORS ଟେକ୍ସର। ଏ ଫଣ୍ଟଟି ମଧ୍ୟ ଡାଉନଲୋଡ଼୍ କଲେ, ସେମିତି ଏଇ ଫଣ୍ଟ ଉପରେ ଯେମିତି ମା ଶକ୍ତି ଫଣ୍ଟ ଲେଖାଇଥିବ, ସେମିତି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଅଟୋମେଟିକ୍ କାଇନ୍ ମାଷ୍ଟର ଆସି ଏଭଳି ଭାବରେ କମ୍ପ୍ଲିଟ୍ ହେଇଯିବ। ଏଇଭଳି ଭାବରେ ଆପଣମାନେ ମା ଶକ୍ତି ଫଣ୍ଟଟି ଡାଉନଲୋଡ଼୍ କରିପାରିବେ। ତ ଏଇ ଫଣ୍ଟଟି ପିକ୍ସେଲ୍ ଆପ୍ରେ ଚାଲିବ ନାହିଁ, ଏଇ ଫଣ୍ଟଟି କାଇନ୍ ମାଷ୍ଟର ହିଁ ଚାଲିଥାଏ।
ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଫ୍ରିରେ ଆପଣମାନେ ଏଇ ଶକ୍ତି ଫଣ୍ଟଟି, ମା ଶକ୍ତି ଫଣ୍ଟଟି ଫ୍ରିରେ ଆପଣମାନେ ଡାଉନଲୋଡ଼ କରିଥିବେ ଏବଂ ଆପଣଙ୍କ କାଇନ୍ ମାଷ୍ଟର ହିଁ ଏଇ ଫଣ୍ଟଟି ଚାଲିବ। ବାକି ପିକ୍ସେଲ୍ ଆପ୍, ପିକ୍ଆର୍ଟରେ କୌଣସି ଜାଗାରେ ଏଇ ଫଣ୍ଟଟି ଚାଲିନଥାଏ। ତ କାଇନ୍ ମାଷ୍ଟର ଆପଣମାନେ ଥମ୍ବନେଲ୍ ଯଦି ବନାଉଛନ୍ତି, ସେଠି ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣମାନେ କୌଣସି ଭିଡ଼ିଓରେ ମଧ୍ୟ ଲେଖିଛନ୍ତି ଟେକ୍ସଟ, ଆପଣମାନେ ବ୍ୟବହାର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଗତକାଲି ୱିନର ହେବାକୁ ଚାହୁଁଛନ୍ତି, ଏବେ ହିଁ ଭିଡ଼ିଓଟି ଲାଇକ୍ କରିକି କମେଣ୍ଟ କରନ୍ତୁ ଆଉ ଗତକାଲି ଆପଣ ମଧ୍ୟ ୱିନର ହେଇପାରିବେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।